ଦୀର୍ଘ 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 10ଟାରୁ ଭୋଟିଂ ଆରମ୍ଭ ହୋଇଛି। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହିତ କାର୍ଯ୍ୟକାରୀ କମିଟିର 75 ସଦସ୍ୟ AICC ମୁଖ୍ୟାଳୟରେ ଭୋଟ ଦେଇଛନ୍ତି। 280 ପ୍ରତିନିଧି ଦିଲ୍ଲୀ କଂଗ୍ରେସ ପ୍ରଦେଶ କାର୍ଯ୍ୟାଳୟରେ ଭୋଟ ଦେବେ। ତେବେ କଂଗ୍ରେସର ଅନେକ ବରିଷ୍ଠ ନେତା ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଭୋଟିଂର ବ୍ୟବସ୍ଥା କରାଯାଇଛି। ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତା ନିଜ ଭୋଟ ସେଠାରେ ଦେବେ। ଟ୍ରକ୍ କଣ୍ଟେନରରେ ହିଁ ପୁଲିଂ ବୁଥର ବ୍ୟବସ୍ଥା କରାଯାଇଛି। ତେବେ ସାରା ଦେଶରେ ପ୍ରଦେଶ କଂଗ୍ରେସର 9000ରୁ ଅଧିକ ପ୍ରତିନିଧି ଦଳର ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ 65 ମତଦାନ କେନ୍ଦ୍ରରେ ଗୁପ୍ତ ମତଦାନ କରାଯାଉଛି। ଦଳର 137 ବର୍ଷର ଇତିହାସରେ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ଗାନ୍ଧୀ ପରିବାର ସହ ନିକଟତର ହୋଇଥିବା କାରଣରୁ ମଲ୍ଲିକାର୍ଜୁନ ଖଡ଼ଗେ ସବୁଠାରୁ ଅଧିକ ପସନ୍ଦର ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। ସେଭଳି ଥରୁର ନିଜକୁ ପରିବର୍ତ୍ତନ ପାଇଁ ପ୍ରାର୍ଥୀ ହୋଇଥିବା ଦର୍ଶାଯାଇଛି। Bureau report, Odisha Voice 24.